ନିଅନ୍ତୁ ଶାଶୁମା।
କଣ ହେଲା ସୁଜାତା, କଥା ହୁଅ। ନିଖିଲ ଧରିଛି ଫୋନଟା। ସାନ ପୁଅ ତମ ସହିତ କଥା ହବାକୁ ଚାହୁଁଛି, ସେଇଥିପାଇଁ ତ ସେ ଫୋନ କରିଛି। ନିଅ। ଏଇଟା ହେଲା ପୁଅମାନଙ୍କର ଗୋଟେ ପ୍ରୋବ୍ଲେମ। ବାହାଘର ପରେ ସେମାନେ ମା ପଟରେ ରହିବେ ନା ସ୍ତ୍ରୀ ପଟରେ ରହିବେ, ଏଇ ଚିନ୍ତା କରି କରି ଜୀବନଟା ସରିଯାଏ। ବୁଝିଲ ମଝିଆ ବୋମା, ଛୋଟବେଳୁ ତ ମୋ ମାକୁ ହରେଇ ଦେଇଥିଲି ମୁଁ, ତେଣୁ ଏଇ ଦିନଟା ମତେ ଦେଖିବାକୁ ପଡିନି। କିନ୍ତୁ ମୋ ପୁଅମାନେ ସବୁ ଭଲ ଭାବରେ ବୁଝୁଥିବେ। ସୁଜାତା, ନିଖିଲ କଥା ହବ, ଧର ନା ଫୋନଟା।
ହଁ, ଏତେବେଳେ ଯାଇ ତୋର ମା କଥା ମନେ ପଡ଼ିଲା ତାହେଲେ?
ମା, I am really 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 sorry. ମା, ସକାଳୁ ବହୁତ ଗୁଡେ ମିଟିଂ ଆଟେଣ୍ଡ କରୁଥିଲି, ଫୋନ କରିବାକୁ ଟିକେ ବି ଟାଇମ ପାଇନି।
ସେଇଆ ତ, ସମୟ ପାଇଲୁନି, ମିଟିଂ ପଡ଼ିଗଲା। ଆଗରୁ ଯେମିତି ମିଟିଂ ପଡୁନଥିଲା, ସେତେବେଳେ ତ ହଜାରେ ଥର ଏଇଟା ଜାଣିବାକୁ ସେଇଟା ଜାଣିବାକୁ କେତେ ଫୋନ କରୁଥିଲୁ। ଏବେ ମାର ଦରକାର ନାହିଁ ବୋଧେ, ସେଇଥିପାଇଁ ଫୋନ କରୁନୁ। ଆଉ ଏପଟେ ସ୍ତ୍ରୀକୁ କିନ୍ତୁ 10 ଥର ଫୋନ କରାହଉଛି ନା କଣ? ଛାଡ଼, ତୋ ବଡ ଭାଇ କୋଉଠିରେ?
ମା, ବଡ ଭାଇ I think ଲବିରେ ଅଛି। ମା, ଏଠି ବହୁତ ବିଜି ସ୍କେଡ୍ୟୁଲ, ଗୋଟେ ପରେ ଗୋଟେ ମିଟିଂ। ତମେ ଜମା ବି ଟେନସନ ନିଅନି ମା, ଆମେ ସବୁ କାମ ଶେଷ କରି ଜଲ୍ଦି ଘରକୁ ଫେରି ଆସିବୁ। ତମେ ପ୍ଲିଜ ଏମିତି ଆଉ ରାଗନି, ପ୍ଲିଜ ପ୍ଲିଜ ପ୍ଲିଜ, ଆଉ ରାଗନି ତମେ।
ଠିକ ଅଛି ବାବା, ଆଉ ରାଗିବିନି। ମାର ମନ ତମେ ମାନେ କଣ ବୁଝିବରେ? ଏଇ ଶୁଣ ନା, ସାବଧାନରେ ରହିବୁ, ଲାଇଟ୍ ଜଳେଇ ଶୋଇବୁ, ଅନ୍ଧାର କରି ଶୋଇବୁନି। ବିଦେଶ ଜାଗା, କେହି ଆଖପାଖରେ ନାହିଁ, ହେଲା?
ପୁଣି ସେସବୁ ଆଲୋକ ଅନ୍ଧାରର ପ୍ରଶ୍ନ ଆସୁଛି କୋଉଠି ସୁଜାତା? ନିଖିଲ ତ ଏବେ ସୁସ୍ଥ।
ତମେ ଆମ ଭିତରେ କଥା କହୁଛ କାହିଁକି କହିଲ? ମୁଁ ଆଉ ମୋ ପୁଅ ତ କଥା ହଉଛୁ। ଆଁ, ତମର ଏତେ କଥା କଣ ପାଇଁ? ମୁଁ ଯାହା କହୁଛି ସେଇଆ ହବ, ଚୁପ୍ କର ତ।
ଆଚ୍ଛା ଆଚ୍ଛା, ଠିକ ଅଛି, ତମେ ଯେମିତି କହୁଛ ସେମିତି ହବ ମା, ଓକେ?
ଏଇ ଶୁଣ ନା, କହୁଥିଲି ମଶାରୀ ଟାଙ୍ଗି ଶୋଇବୁ ବାବା, ସେଠି ମଶା କାମୁଡି ଦେଲେ ପୁଣି ମ୍ୟାଲେରିଆ, ଡେଙ୍ଗୁ, ବାବା ସେସବୁ ଯେମିତି ନ ହଉ। ସାବଧାନରେ ରହିବୁ ବାବା, ମଶାରୀ ଟାଙ୍ଗିବାକୁ ଭୁଲିବୁନି। ଆଉ ଶୁଣ ନା, କହୁଥିଲି ସାପ ଫାପ ନାହିଁ ତ ଆଖପାଖରେ, ଦେଖିଥିଲୁ?
ମା, ଏଇଟା ଗୋଟେ 5 ଷ୍ଟାର ହୋଟେଲ, ଏଠି ସେସବୁ ପ୍ରୋବ୍ଲେମ ହୁଏନି।
ବାବା, ହଁ, ମାନେ କଥା କଣ କି ମୁଁ ବୁଝିପାରୁଛି, ହେଲେ ମୋର ମନ ମାନୁନି ତ ସେଇଥିପାଇଁ। ତୁ କିନ୍ତୁ ସାବଧାନ ରହିବୁ ବାବା, ଯାହା ବି ହଉ। ଏଇ ଶୁଣ, କଣ ଖାଇଲୁ କହିଲୁ? ଠିକ ଠାକ ଖାଇଛୁ ତ? ତେଲ ମସଲା ଦିଆ ବେଶୀ ଖାଇନୁ ତ? ନହେଲେ ପେଟରେ ଗଣ୍ଡଗୋଳ ହବ।
ନାଇଁ ମା, ଆମେ ଏଠି ହେଲ୍ଦି ଖାଇବା ଖାଉଛୁ, ତମେ ଜମା ବି ଟେନସନ ନିଅନି ତ।
ଆଚ୍ଛା ସୁଜାତା, ତୁମେ ଯେ ଏସବୁ କଥା କହୁଛ ସେଥିରେ କିଛି ଲାଭ ହବ? ଆରେ ତମ ପୁଅମାନେ ଏବେ ବଡ ହେଇଗଲେଣି, ସେମାନେ ବାହାରକୁ ଯାଇଛନ୍ତି। କାର୍ଯ୍ୟ ଶେଷରେ ନିଜ ଇଚ୍ଛାରେ ଟିକେ ଖିଆପିଆ କରିବେ, ମଜା କରିବେ ନିଜ ଭିତରେ। ତମେ ତା ଭିତରେ କାହିଁ ପଶୁଛ କହିଲ?
ହଁ, ଏବେ ସେଠିକି ଯାଇ ଖିଆପିଆ କରିବେ, ଖୁସି ମଜା କରିବେ। ମତେ ନେଇଥିଲେ କଣ କ୍ଷତି ହେଇଥାନ୍ତା? ମୁଁ ଟିକେ ଖୁସି ହେଇଥାନ୍ତି ସେମାନଙ୍କ ସହିତ। ନିଖିଲ, ମତେ ନେଇକି ଯାଇନି ତ ଟିକେ ବି ଖୁସି ମଜା କରିପାରିବୁନି ତମମାନେ।
ମା, ମଝିଆ ଭାଇ କଣ କହୁଛି କହିଲ? ତାକୁ ଟିକେ ଫୋନଟା ଦେଲ।
ହଁ, ଧର ହିଂସ୍କୁଟିଆ କଥା ହ।
ହଁ, କିରେ, ମତେ ତ ନେଇକି ଯାଇନୁ? ଆଁ, ମୁଁ ତତେ ଅଭିଶାପ ଦଉଛି, ସେଠି ଖାଲି ଖଟି ଖଟି ମରିବୁ, ଟିକେ ବି ମଜା କରିପାରିବୁନି।
ମଝିଆ ଭାଇ, ତୁ ଟିକେ ହେଲେ ବି ଅପସେଟ ହନି। ମୁଁ ଆଉ ବଡ ଭାଇ କଣ ଡିସାଇଡ କରୁଛୁ ଜାଣିଛୁ? ତୋ ପାଇଁ ଗୋଟେ ଗିଫ୍ଟ ନେଇକି ଯିବୁ।
ଗିଫ୍ଟ? ଆଚ୍ଛା ଠିକ ଅଛି, ଦେଖିବି ମୋ କଥା କେତେ ମନେ ରଖୁଛ ତମମାନେ। ତମମାନେ ଯାହା କହିଥିଲ, ମୁଁ କିନ୍ତୁ କାମ କରୁଛି ଅଫିସରେ। ହଁ, ଆକାଉଣ୍ଟ ସମ୍ଭାଳୁଛି, ତାପରେ ରିକ୍ରୁଟମେଣ୍ଟ ପାଇଁ ପ୍ଲାନିଂ କରୁଛି।
ଆଚ୍ଛା ବାବା, ଆଚ୍ଛା, ସବୁ ଆମେ ଦେଖି ନବୁ, ଠିକ ଅଛି? କହୁଥିଲି ଯେ ମଝିଆ ଭାଇ, ଟିକିଏ ଫୋନଟା ଶ୍ୟାମାଙ୍କୁ ଦବୁ?
ଆଚ୍ଛା ବାବା, ଦଉଛି ଦଉଛି। ସ୍ତ୍ରୀ ସହିତ କଥା ନ ହେଇପାରିଲେ ତୁ କଣ ମତେ ଛାଡିବୁ? ଓଫ, ମାନେ ସ୍ତ୍ରୀ ସହିତ ଟିକେ କଥା ହେଇପାରୁନି ବୋଲି ପାଗଳ ହେଇଯାଉଛି।
ଦେ ନା।
ଆରେ ଦଉଛି ଦଉଛି।
ନେ।
ହଁ ସାନ ବାବୁ, କୁହନ୍ତୁ।
କହୁଥିଲି ଯେ ତମେ ଖାଇଲଣି?
ନା ମାନେ, ହଁ ସାନ ବାବୁ।
ଏ ଝିଅ।
Family.
Okay, sir.
Yeah.
Sir, doctor is calling you.
Okay. Yes doctor.
Yeah. Okay. See, there is no problem. Okay, we have plastered it. But the patient, I mean, ଆମେ plaster କରି ଦେଇଛୁ।
Okay.
There is no problem.
ହଁ,
କୌଣସି problem ହେବ ନାହିଁ। Okay? But the patient need rest. Okay?
Okay.
Patient need rest. And you guys are foreigner, right?
Yes.
Yeah. So, ଆପଣମାନେ ତ ଇଣ୍ଡିଆରୁ ଆସିଛନ୍ତି, ତ ଆପଣମାନଙ୍କୁ ଏଠାରୁ ଚାଲିଯିବାକୁ ପଡିବ। I mean, there will be legal problem, Legal problem ହବ ଏଠି ରହିଲେ।
Yes. ହଁ,
So you go to your country and treatment there.
yeah. Okay.
I mean, ଦେଶକୁ ଯାଇ ଟ୍ରିଟମେଣ୍ଟ କରନ୍ତୁ। Nothing to worry.
Okay doctor, ମୁଁ ଦେଖୁଛି କ'ଣ କରିହବ।
Yeah. But don't worry, don't worry. The patient is out of danger. Out of danger, I mean, ବିପଦରୁ ବାହାରିଛି।
Thank you, thank you.
Yeah, okay.
Okay.
ହଁ ଅରୁଣ, କହ, ନିଖିଲ ଏବେ କେମିତି ଅଛି?
ବାବା, ବାଁ ଗୋଡ଼ର ହାଡ଼ ଭାଙ୍ଗି ଯାଇଛି। ସେମାନେ ରଡରେ ମାରିଥିଲେ। ଡକ୍ଟର ପ୍ଲାଷ୍ଟର କରିଦେଇଛନ୍ତି, ଏବେ ବେଟର ଅଛି।
ଏ ଶୁଣ, ସେଇ ଅଶୋକ ସହିତ ବିଦେଶ ପୋଲିସ ଅଫିସରୁ କଥା ହେଇଛନ୍ତି। ସେମାନେ କହିଛନ୍ତି ଇମିଡିଏଟଲି କଲପ୍ରିଟ ମାନଙ୍କୁ ଆଇଡେଣ୍ଟିଫାଏ କରି ଆରେଷ୍ଟ କରିବେ, ମାନେ କଥା ଦେଇଛନ୍ତି। ତେବେ ବି ସାବଧାନରେ ରହିବା ଉଚିତ। ସେଠି କିଏ ବା କୋଉମାନେ ତମର କ୍ଷତି କରିବାକୁ ଚାହୁଁଛନ୍ତି ଆମେ ତ ଜାଣିନୁ ନା। ଆରେ ତମେ ମାନେ ଯେତେ ଶୀଘ୍ର ପାରୁଛ ଇଣ୍ଡିଆ ଫେରି ଆସ, ଆଉ ଇମିଡିଏଟଲି ଫ୍ଲାଇଟ୍ ବୁକ୍ କର।
କିନ୍ତୁ ବାବା, ନିଖିଲର ଯାହା ସିଚୁଏସନ, ଏଇ ସମୟରେ ଏତେ ବାଟ ଜର୍ଣ୍ଣି।
ନା, ନିଖିଲକୁ ନିଶ୍ଚୟ ଆଜି ରାତିଟା ହସ୍ପିଟାଲରେ ରଖିବେ। ତୁ ଗୋଟେ କାମ କର, ରାତିଟା ହସ୍ପିଟାଲରେ ରହିଯା ତା ସହିତ। ଏଇ ତୁ ହୋଟେଲରେ ଏକା ରହିବା କିଛି ଦରକାର ନାହିଁ। ତାପରେ ସକାଳେ ପରିସ୍ଥିତି ଦେଖି ଚାଲି ଆସିବ।
ଓକେ ବାବା, ସେୟା କରିବି।
ବଡ ଭାଇରେ କଥା ଶୁଣିବା କଣ ଖରାପ? ଦେ କଣ କହୁଛି।
ହଁ, ତୋରି ପାଖରୁ ତ ଶିଖିଛି। ତୁ ତ ସବୁବେଳେ ବଡ ଭାଇକୁ ଅମାନ୍ୟ କରୁଛୁ।
ଆରେ ମୋ ଠାରୁ ଏଇ କଣ ଆରେ
ଆଉ ତୁ ଦେଖ ଦେଖ,
କଥା କହିଲେ ଜମା ଶୁଣିବୁନି।
ଦେଖ
ଦି ଜଣ ଠିକ
ଆରେ କଣ ହେଲା?
ରିମୋଟଟା ଦଉନା, ରିମୋଟ ଭାଇ, ରିମୋଟଟା ଦଉନି।
ରୁହ, କାଇଁ ପାଟି କରୁଛ? କଣ?
ସେ ଆମର ସାନ ଭାଇ, ବଡ ଆଦରର ସାନ ଭାଇ।
ସେ ଆମର ସାନ ଭାଇ, ବଡ ଆଦରର ସାନ ଭାଇ।
ରହ ରହ, ଆରେ ଆରେ,
ଭାଇ ଭାଇରେ ଝଗଡା କରି କଣ ରହି ହୁଏ? ଆସ, ଏଇ ମୁମେଣ୍ଟରେ ଆମେ ଗୋଟେ ଫଟୋ ନେଇଯିବା।
ସେଲଫି ଏଇ ର ର ର।
ସେଲଫି।
ହଁ, ଝିଅଟି ବହୁତ ଭଲ, ବହୁତ ସରଳ, ନମ୍ର, ଭଦ୍ର। ଆପଣ ତ ରାଧାକୃଷ୍ଣଙ୍କ ପ୍ରେମକୁ ନେଇ ଗୀତ ଗାଉଛନ୍ତି। ଆପଣ ନିଜେ କାହାକୁ କୌଣସି ଦିନ ଭଲ ପାଇଛନ୍ତି?
ମତେ ଯେମିତି ବି ହଉ ଆପଣଙ୍କର ଆଉ ବାବାଙ୍କ ମୁହଁକୁ ଚାହିଁ ଏଇ ଲଢେଇଟା ଜିତିବାକୁ ହବ।
ତମେ ଜିତିବ ଶ୍ୟାମା, ଆଉ ଏଇଟା ମୋର ବିଶ୍ୱାସ।
ନା ନା ନା, ମୁଁ ଯଦି ଏବେ ଭାଙ୍ଗି ପଡିବି ତାହେଲେ ଶାଶୁ ମାଙ୍କୁ କିଏ ସମ୍ଭାଳିବ? କାରଣ ସାନ ବାବୁ ତ ମତେ କହିଥିଲେ ଯେକୌଣସି ପରିସ୍ଥିତିରେ ବି ମୁଁ ଯେମିତି ହାର ନ ମାନିବି, ମୁଁ ଯେମିତି ଦୃଢ ରହିବି। ଏବେ ମତେ ଦୃଢ ରହିବାକୁ ପଡିବ। ଭାଙ୍ଗି ପଡିଲେ ଜମା ଚଳିବନି, ଜମା ବି ନୁହେଁ।
ଶ୍ୟାମା, ଏଠିକି ଆସିଲୁ। କଣ କରୁଛୁ କଣ ତୁ?
ସେ କଣ କି ଶାଶୁମା, ଭୋର ପାଇଁ ଅପେକ୍ଷା କରୁଥିଲି। 5ଟା ବାଜିଗଲେ ତ ଯାଇ ବାବାଙ୍କୁ ଡାକିବାକୁ ପଡିବ। ସାନ ବାବୁ ଆଉ ଭାଇ ଆସିବେ ନା।
ସମୟ ତ ସମୟର ଗତି ଅନୁସାରେ ଚାଲିବ ଶ୍ୟାମା। ତୁ ଖାଲିଟାରେ ଛଟପଟ ହେଲେ କଣ ଆଉ ଘଣ୍ଟାର କଣ୍ଟାଟା ଦୌଡ଼ିବ? ତାହା ତ ନୁହେଁ। ଅଯଥା ଉତ୍ତେଜିତ ହେଲେ ଦେହ ଖରାପ ହେଇଯିବ। ଟିକେ ବସି ପଡ।
ସେ କଣ କି ଶାଶୁମା, ସେମାନେ ଯେପର୍ଯ୍ୟନ୍ତ ଘରକୁ ଭଲରେ ଭଲରେ ନ ଫେରିଛନ୍ତି ମୁଁ ତ ଗୋଟେ ଜାଗାରେ ଚୁପ୍ ହେଇ ବସି ପାରୁନି। ଆଗ ସେମାନେ ଫେରନ୍ତୁ, ମୁଁ କୃଷ୍ଣ ପୂଜା କରିସାରେ, ତାପରେ ଯାଇ ମୋ ମନ ଶାନ୍ତ ହବ। ତା ଆଗରୁ ହବନି ଶାଶୁମା।
ଅଶୋକ, ଏ ଅଶୋକ, ଆରେ ଶୀଘ୍ର ଶୀଘ୍ର ରେଡି ହେଇଯା ବାବା। ଟିକେ ଆଗରୁ ଗଲେ ତ ଆମରି ଲାଭ ନା। ହାତରେ ଟାଇମ ନେଇ ଆମେ ସେଫଲି ପହଞ୍ଚି ଯାଇପାରିବା ଏୟାରପୋର୍ଟରେ। ଏ ଅଶୋକ,
ସେ କଣ କି ବାବା, ମୁଁ ରାତି ସାରା ଚାହିଁଥିଲି 5ଟା ବାଜିଥିଲେ ଆପଣମାନଙ୍କୁ ଡାକି ଦେଇଥାନ୍ତି। ଆପଣ ଟିକେ ରୁହନ୍ତୁ, ମୁଁ ଏବେ ମଝିଆ ଭାଇଙ୍କୁ ଡାକି ଆଣୁଛି।
ଇଏ କଣ, ତମେ ବି ସାରା ରାତି ଚାହିଁ ବସିଥିଲ ନା କଣ? ନା ନା ନା, ତମକୁ ତମ ଶାଶୁ ମାକୁ ଜମା ପାରି ହବନି ଆଉ।
ବାବା, ମୁଁ ରେଡି, ଚାଲ ଆମେ ବାହାରି ପଡ଼ିବା।
ହଁ, ଚାଲ ଚାଲ ଚାଲ।
ବାବା, କହୁଥିଲି ଯେ ଶାଶୁମା, ଆପଣ ଯଦି ଅନୁମତି ଦେବେ ତାହେଲେ ମୁଁ ବାବାଙ୍କ ସାଙ୍ଗରେ ଟିକେ ଯିବି।
କଣ ଦରକାର ଶ୍ୟାମା, ରାତି ସାରା ତ ଅନିଦ୍ରା ରହିଛୁ। ଦେଖ ନା, ମୁଁ ବି ତ ଭାବିଥିଲି ଯିବି, ମୋର କଣ ଇଚ୍ଛା ହଉନଥିଲା ଯିବା ପାଇଁ, କିନ୍ତୁ ପରେ ଭାବି ଦେଖିଲି ଯେ ମୋ ଅସୁସ୍ଥ ପୁଅଟା ଘରକୁ ଫେରୁଛି, ଆମର ତ ସୁସ୍ଥ ରହିବା ଦରକାର, ତା ନହେଲେ କିଏ ଦେଖିବ ତାକୁ କହ? ହଁ, ସେଇଥିପାଇଁ ତ। ତା ଛଡା ତ ଶ୍ୱଶୁର ଆଉ ଅଶୋକ ତ ଯାଉଛନ୍ତି, ଆମେ ବରଂ ଏଇଠି ତାକୁ ଅପେକ୍ଷା କରିବା, ହେଲା?
ତମେ ଚିନ୍ତା କର ନା ସାନ ବୋହୂମା, ଆମେ ଶୀଘ୍ର ଶୀଘ୍ର ଏୟାରପୋର୍ଟରୁ ଫେରି ଆସିବୁ। ଆସୁ ସୁଜାତା।
ଆସୁଛି ମା।
ଦୁର୍ଗା ଦୁର୍ଗା।
ଦରକାର। ଏ ଅଶୋକ, ଅରୁଣ,
ହଁ,
ତମେମାନେ ଯେମିତି ଛୋଟବେଳେ ସାନ ଭାଇକୁ ଭଲ ପାଉଥିଲ, ଖୁଆଇ ପିଆଇ ଦଉଥିଲ, ଠିକ ସେମିତି ଭାବେ ଏବେ ସେଇମିତି ଭାବେ ତା ଉପର ରୁମରେ ଛାଡ଼ି ଦେଇ ଆସ।
ସେ ତ ଠିକ ଅଛି ବାବା, ଆମେ ତ ଅଛୁ, କିନ୍ତୁ ସବୁବେଳେ ରହିବା ପାଇଁ ଗୋଟେ ଲୋକ ଦରକାର, ମାନେ ବାଥରୁମକୁ ନେଇକି ଯିବା ପାଇଁ, ଉଠେଇବା ବସିବା ପାଇଁ, ସେଥିପାଇଁ ଦରକାର ନା।
ଔଷଧ ତାକୁ ବୁଝି ନେବାକୁ ହବ। ଡାକ୍ତର କହିଛନ୍ତି ୟାର କେୟାର ନେବାକୁ। ଆଉ 24 ଘଣ୍ଟା ପାଇଁ କାହାକୁ ୟା ପାଖରେ ତ ରହିବା ଦରକାର ନୁହେଁ କି?
ହଁ, ସେଥିପାଇଁ ତ କହୁଛି ସୁଜାତା, ଏସବୁ ଦାୟିତ୍ୱ କିଏ ନବ?
ଆଚ୍ଛା, ବୃନ୍ଦାବନ ଭାଇଙ୍କୁ ତ କହିଲେ ହବ। ବୃନ୍ଦାବନ ଭାଇ ଯଦି ଏଇ କିଛି ଦିନ ନିଖିଲଙ୍କ ସହିତ ରହିବେ, ଏପଟେ ଯାହା ସବୁ କାମ ଅଛି ସେଗୁଡାକ ନହେଲେ ଆମେ ଅନ୍ୟ କାହା ଦ୍ୱାରା କରିନେବା।
ହଁ ସୁଜାତା ଦିଦି, ଏଇଟା ହିଁ ଠିକ ହବ। ବୃନ୍ଦାବନ ହିଁ ସବୁଠୁ ବେଶୀ ଯତ୍ନ କରି ନିଖିଲର ଦେଖାଶୁଣା କରିପାରିବ। ତମେ ବୃନ୍ଦାବନକୁ ବରଂ ନିଖିଲ ରୁମରେ ରହିବାକୁ କୁହ।
ନା, ନିଖିଲ ରୁମରେ ବୃନ୍ଦାବନ ରହିବନି।
ଇଏ କଣ, ତମେ ନିଖିଲ ସହିତ ରହିବା କଥା ଭାବୁଛ ନା କଣ? ସୁଜାତା, ତମ ଦେହ ଠିକ ରହିବ ତ?
ନା ନା, ମାଙ୍କ ପକ୍ଷେ ଜମା ପସିବୁଲ ହବନି। ମା, ଆପଣ ଏମିତି କରିପାରିବେନି, ବହୁତ ଅସୁବିଧା ହବ। ନା, ଅସୁବିଧା ମାନେ ମୁଁ କହିବାକୁ ଚାହୁଁଛି ଯେ ନିଖିଲକୁ ତ ଏବେ ଧରି ଧରି ଉଠେଇବାକୁ ବସେଇବାକୁ ପଡିବ, ବାଥରୁମକୁ ନେଇଯିବାକୁ ହବ। ଆପଣ ଏକା ଏକା ସମ୍ଭାଳି ପାରିବେ ନା କଣ?
ନା ନା ସୁଜାତା ଦିଦି, ଦିଶା ଏକଦମ ଠିକ କଥା କହୁଛନ୍ତି। ତମେ କିନ୍ତୁ ଏତେ ଚାପ ନିଅନି ଜମା।
ମା, ପ୍ଲିଜ ତମେ ଏତେ ଭାବନି, ମୁଁ ଏକା ଏକା ଠିକ ସବୁ କିଛି କରିନେଇ ପାରିବି।
ଏଇ, ତୁ ଚୁପ୍ କର। ତୋର ପରା ଦେହ ଖରାପ, ଏତେ କଥା କାହିଁକି କହୁଛୁ? ଏଇ କଥାଟା ମତେ ଅନ୍ତତଃ ଦେଖିବାକୁ ଦେ। ହଁ,
ମା, କିନ୍ତୁ ତମେ ରହିଲେ ତମ ଉପରେ ପ୍ରେସର ପଡିବ ମା, ଦେହ ଖରାପ ହେଇଯିବ ତମର।
ମୁଁ କଣ ଥରେ ବି କହିଲିଣି? ହଁ, କହିଲିଣି ଥରେ ଯେ ମୁଁ ରହିବି?
ତାହେଲେ?
ତାହେଲେ ଏଇ କିଛି ଦିନ ନିଖିଲ ରୁମରେ ନିଖିଲ ସହିତ।
ଥିଲି, ନହେଲେ କଣ ହେଇଥାନ୍ତା ଭାବି ପାରୁଛନ୍ତି?
ତମେ ସବୁ ଶୁଣିପାରିଥିଲ?
ହଁ ସାନ ବାବୁ, ଆଉ ତାପରେ ସାନ ବାବୁ ସାନ ବାବୁ ବୋଲି କେତେ ଆପଣଙ୍କୁ ଡାକୁଥିଲି, କିନ୍ତୁ ଆପଣ ଉତ୍ତର ଦଉନଥିଲେ। ଆଉ ହଠାତ୍ କରି ଧସ୍ତା ଧସ୍ତିର ଶବ୍ଦ, ସବୁ ଜିନିଷପତ୍ର ଯେମିତି ପଡି ଯାଉଥିଲା। ଆଉ ହଠାତ୍ କରି ମୋ ଫୋନ କଟିଗଲା। ଆପଣଙ୍କର କିଛି ଶବ୍ଦ ପାଉନଥିଲି ଆଉ ଫୋନ ବି ଲାଗୁନଥିଲା। ମୁଁ ସେତେବେଳେ କଣ କରିବି କିଛି ବୁଝିପାରୁନଥିଲି। ଆଉ ତାପରେ ମୁଁ ଦୌଡ଼ି ଦୌଡ଼ି ବାବାଙ୍କ ପାଖକୁ ଗଲି। ବାବାଙ୍କ ପାଖକୁ ଯାଇ ବାବାଙ୍କୁ ସବୁ କଥା ଖୋଲି କହିଦେଲି ସାନ ବାବୁ।
ବାସ୍ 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 ଶ୍ୟାମା, ଶାନ୍ତ ହୁଅ। ମୁଁ ତ ତମ ସାମ୍ନାରେ ହିଁ ଅଛି। ତମକୁ ଆଉ ଉତ୍ତେଜିତ ହବା ଦରକାର ନାହିଁ ଶ୍ୟାମା। ଆସ, ଏଇଠି ବସ, ଆସ। କାଲି ତ ତମ ପ୍ରୋଗ୍ରାମ ପ୍ରିପାରେସନ କେମିତି ଚାଲିଛି?
ହଁ, ସେସବୁ ତ ଠିକ ଅଛି, କିନ୍ତୁ ଆପଣଙ୍କୁ ଗୋଟେ କଥା ଜଣେଇ ପାରିନି।
କଣ?
ଗତ ଥର ଯେତେବେଳେ ମୁଁ ରେଡିଓରୁ ଘରକୁ ଫେରୁଥିଲି, ସେତେବେଳେ ଦେଖିଲି ମଝିଆ ବାପା ଗେଟ୍ ବାହାରେ ଠିଆ ହେଇଥିଲେ। ମୁଁ ଜାଣିନି ସେ ମୋ ପାଇଁ ଅପେକ୍ଷା କରୁଥିଲେ କି ନାହିଁ, କିନ୍ତୁ ମୁଁ ଯେ ଅନ୍ୟ ଗାଡିରୁ ଓହ୍ଲେଇଲି ସେଇଟା କିନ୍ତୁ ସେ ଦେଖି ନେଇଛନ୍ତି।
କଣ କହୁଛ ତମେ? ମଝିଆ ଭାଉଜ ଦେଖି ନେଇଛନ୍ତି?
ହଁ ସାନ ବାବୁ, ଆଉ ତାପରେ ତ ଘରକୁ ଆସି ସମସ୍ତଙ୍କୁ କହିବି ଦେଇଥିଲି। ଏମିତିକି ଶାଶୁ ମାଙ୍କ ପାଖରେ ମତେ ବାରମ୍ବାର ପ୍ରଶ୍ନ କରୁଥିଲେ ମୁଁ କାହିଁକି ଅନ୍ୟ ଗାଡି ନେଇ ଯାଇଥିଲି।
ତାପରେ?
ତାପରେ ଆଉ କଣ, ବାବା ନିଜେ ଆସି ସବୁ ସମ୍ଭାଳି ନେଇଥିଲେ। କିନ୍ତୁ ସାନ ବାବୁ, ମୋର ମନେ ହେଉଛି ଯେ ରାଧା ଦିଦି ଆଉ ଗୁରୁମା ଆମକୁ ସନ୍ଦେହ କରୁଛନ୍ତି। ଆଉ ଏମିତି ଭାବେ ଲୁଚେଇ ଲୁଚେଇ ମୁହଁରେ ଓଢ଼ଣା ଘୋଡେଇ ମୁଁ ଆଉ କେତେ ଦିନ ଗୀତ ଗାଇବି କୁହନ୍ତୁ ତ ସାନ ବାବୁ? ମତେ ଆଉ ଏସବୁ ଭଲ ଲାଗୁନି।
ଶ୍ୟାମା, ଠିକ ଅଛି, ଠିକ ଅଛି।
ଆସ୍ତେ ଆସ୍ତେ।
ଏଇଟା ହିଁ ତ ଷ୍ଟ୍ରଗଲ ଶ୍ୟାମା। ଆଉ କିଛିଟା ଦିନ ତମକୁ ଏଇଭଳି ହିଁ ଚଳିବାକୁ ପଡିବ। ତାପରେ ତମେ ପ୍ରତିଷ୍ଠା ପାଇଗଲେ ଆମେ ଅନ୍ୟ କିଛି ପ୍ଲାନ୍ କରିବା।
କିନ୍ତୁ ସାନ ବାବୁ, ଏମିତି ବେଶୀ ଦିନ କରିଲେ କିନ୍ତୁ।
ନିଖିଲ,
ମଝିଆ ଭାଇ, what is this? ଇଏ ତୁ କଣ କରିଛୁ?
କାହିଁକି, କଣ ହେଇଛି?
ଯୋଉମାନେ ଆମର ଏତେ ଦିନର ପୁରୁଣା ର ମେଟେରିଆଲ ସପ୍ଲାୟର, ତାଙ୍କୁ ଏଇ 2-3 ଦିନ ଭିତରେ ତୁ ହଟେଇ ଦେଇଛୁ। ଆଉ ଏ ସୁଦେବ ସେନ ନା କିଏ, ତାକୁ ହଠାତ୍ କରି ଆପଏଣ୍ଟ କରିଦେଇଛୁ।
ମୋ କଥାଟା ଟିକେ ଶୁଣ।
କଣ ଆଉ ଶୁଣିବି ମଝିଆ ଭାଇ? ସୁଦେବ ସେନର ଏମିତି କି ରେପୁଟେସନ ଅଛି ଯେ ତୁ ଆମ ଟ୍ରଷ୍ଟ ୱାର୍ଦି ସବୁ ର ମେଟେରିଆଲ ସପ୍ଲାୟର୍ସକୁ ବନ୍ଦ କରିଦେଇଛୁ? ମାନେ ସେ କଣ ବେଟର କିଛି ସପ୍ଲାଏ କରିବେ?
ଅଫକୋର୍ସ କରିବେ ନିଖିଲ, ସେ ମୋର ବହୁତ ଦିନର ପରିଚିତ। ବହୁତ ବଡ ବଡ କମ୍ପାନୀକୁ ସେ ସପ୍ଲାଏ କରୁଛନ୍ତି। ଆମ କମ୍ପାନୀ ବି ତ ଧୀରେ ଧୀରେ ଗ୍ରୋ ଅପ୍ କରୁଛି। ଆମର ର ମେଟେରିଆଲ ସପ୍ଲାଏ କରିବାର ଦାୟିତ୍ୱ ଯଦି ଜଣଙ୍କ ଉପରେ ରହିଗଲା ତ ଆମର ସୁବିଧା। ମୋର ମନେ ହେଉଛି he is the perfect person. ନା କଣ ଅଶୋକ, ନୁହେଁ କି?
ହଁ, ମୁଁ ସେୟା ଭାବିକି ମାନେ ଭାବିଲି ଯେ ନୂଆ ସପ୍ଲାୟର ମାନେ ଆସିଲେ ହୁଏତ ଆମର ସବୁ ସମସ୍ୟା ଟିକେ ଦୂର ହେଇଯିବ ଶୀଘ୍ର। ସେଥିପାଇଁ ମୁଁ ଏ ଡିସିଜନ ନେଇଛି।
ଡିସିଜନଟା ତୁ ଭୁଲ ନେଇଛୁ ମଝିଆ ଭାଇ।
ଭୁଲ ଡିସିସନ? ମୁଁ ଠିକ ବୁଝିପାରିଲିନି କଣ କହିବାକୁ ଚାହୁଁଛ। ଭୁଲ ଡିସିସନ ମାନେ?
ଏମିତି କୌଣସି ବିଜନେସ ହୁଏନି। ଗୋଟେ ବଡ ଭେଣ୍ଡର ନେଇଗଲେ ଯେ ସବୁ ସମସ୍ୟା ଚାଲିଯିବ, ସେମିତି ଜମା ହୁଏନି। ଯୋଉମାନଙ୍କୁ ତୁ ବନ୍ଦ କରିଦେଇଛୁ ସେମାନେ ବାବାଙ୍କ ଅମଳରୁ ଥିଲେ। ଆରେ ଗୋଟେ ବ୍ୟବସାୟ ବହୁ ବର୍ଷ ଧରି ବିଶ୍ୱାସ ଉପରେ ନିର୍ଭର କରି ଠିଆ ହେଇଥାଏ। ସରି ମଝିଆ ଭାଇ, ସବୁ ଟ୍ରଷ୍ଟ ୱାର୍ଦି ସପ୍ଲାୟର୍ସକୁ ବନ୍ଦ କରିଦେଇ ତୁ ଠିକ କରିନୁ। ସମ୍ପର୍କ ଭଳି ଜିନିଷଟା ଟିକେ ଟିକେ କରି ଆରମ୍ଭ ହେଇଥାଏ ମଝିଆ ଭାଇ।
ସରି ନିଖିଲ, ମୁଁ ଯୋଉଟା କହିବାକୁ ଚାହୁଁଛି ସେଟା ଆକ୍ଚୁଆଲି।
ପ୍ଲିଜ ମଝିଆ ଭାଉଜ, ସୁସ୍ୱାଦୁ ମସଲାର ବ୍ୟବସାୟ ମୁଁ, ବଡ ଭାଇ, ମଝିଆ ଭାଇ ଆଉ ବାବା ମିଶିକି ଚଲଉଛୁ। ୟା ଭିତରେ ପ୍ଲିଜ ତମେ ପଶନି। ଏଇଟା ଆମମାନଙ୍କ ମ୍ୟାଟର, ଆମେ ନିଶ୍ଚୟ ସଲ୍ଭ କରିଦେଇପାରିବୁ।
ୟା ଭିତରେ ତମେ କିଛି ନ କହିବା ଭଲ ହବ। ମୁଁ ବୁଝି ସାରିଲିଣି ମଝିଆ ଭାଉଜ, ସୁଦେବ ସେନ ତମର ପରିଚିତ, ତମର କଥାରେ ହିଁ ମଝିଆ ଭାଇ ଏସବୁ କରିଛି। କିନ୍ତୁ ଏଥିପାଇଁ ମୁଁ ତମକୁ ପଦେ ହେଲେ ବି କିଛି କହିବିନି। ଯାହା କହିବା କଥା ମଝିଆ ଭାଇକୁ କହିବି।
ତମେ ମତେ ଇନସଲ୍ଟ କରୁଛ Nikhil. You are insulting me. ମୁଁ ଏ ଘରର ବୋହୂ। ବ୍ୟବସାୟ ବିଷୟରେ କିଛି ଜାଣିବାକୁ ଚାହିଁଲେ ମୁଁ କଣ ସେଟା ଜାଣିପାରିବିନି?
ମଝିଆ ଭାଉଜ, ମୋର ଯାହା କହିବା କଥା ମୁଁ କହିସାରିଛି।
I am sorry Nikhil, ଗୋଟେ କଥା ତମେ ଭୁଲି ଯାଉଛ, ଏ କମ୍ପାନୀ କିନ୍ତୁ ଏକା ନିଖିଲ ଚୌଧୁରୀଙ୍କର ନୁହେଁ। ଏଇ କମ୍ପାନୀରେ ତମର ଯେତିକି ସେୟାର ଅଛି, ତମର ଯେତିକି ଅଧିକାର ଅଛି, ଇକ୍ୱାଲି ତମ ଭାଇ ଅଶୋକଙ୍କର ବି ଅଛି। ବଟ୍ ଅନଫର୍ଚୁନେଟଲି ଅଶୋକ ସେଟା ରିଏଲାଇଜ ହିଁ କରିପାରିଲେନି। ଚାଲି ଆସ ଅଶୋକ, ଆସ।
ମୋ କଥା ଶୁଣ ଦିଶା।
ଆରେ ଏ ନିଖିଲ, କଣ ହେଲା?
ଆଉ କୁହନି ମା, ଏତେ ଦିନର ବିଶ୍ୱସ୍ତ ର ମେଟେରିଆଲ ସପ୍ଲାୟର ମାନଙ୍କୁ ମଝିଆ ଭାଇ ତଡ଼ି ଦେଇଛି ମଝିଆ ଭାଉଜଙ୍କ ବୁଦ୍ଧିରେ। ଆଉ ଯାହାଙ୍କୁ ରିପ୍ଲେସ୍ କରି ଆଣିଛି ସେ ମଝିଆ ଭାଉଜଙ୍କ ପରିଚିତ। ମୁଁ ଖାଲି ମଝିଆ ଭାଇକୁ ବୁଝେଇବାକୁ ଚେଷ୍ଟା କରୁଥିଲି ମା ଯେ ତାର ଡିସିଜନଟା ଭୁଲ ହେଇଛି, କିନ୍ତୁ ମଝିଆ ଭାଉଜ ପୁରା ବିଷୟକୁ ଗୋଟେ ଅନ୍ୟ ଦିଗକୁ ନେଇ ଚାଲିଗଲେ। ଅଯଥାରେ ସେ ଯୁକ୍ତି କଲେ। ମାନେ ମଝିଆ ଭାଇକୁ ସବୁବେଳେ ଭୁଲ ବୁଝାଉଛନ୍ତି। ମୁଁ କଣ ଯେ କହିବି।
ଦେଖିବୁ ବାବା, ସମ୍ଭାଳି ନବୁ। କୌଣସି ଗଣ୍ଡଗୋଳ ଯେମିତି ନ ହୁଏ।
ଦେଖ ମା, ମଝିଆ ଭାଉଜ ପୁରା ବିଷୟକୁ ଗୋଟେ ଅନ୍ୟ ଆଡକୁ ନେଇ ଚାଲି ଯାଉଛନ୍ତି। ମୁଁ ତ ଡିସ୍କସ୍ କରିବାକୁ ଚେଷ୍ଟା କରୁଥିଲି, ତାପରେ ବି
ଇଏ ମୁଁ କଣ ଦେଖୁଛି କୃଷ୍ଣ? ମୋର କାହିଁକି ମନେ ହଉଛି ଯେ ଏଇ ପରିବାର ଉପରକୁ ଗୋଟେ ଅଶାନ୍ତିର କଳା ଛାୟା ମାଡି ଆସୁଛି। ସାନ ବାବୁ, ମଝିଆ ଭାଇ, ବଡ ଭାଇ, ଏମାନେ ତ ହରିହର ଆତ୍ମା। ଏମାନଙ୍କ ଭିତରେ ଆଜି କାହିଁକି ଭୁଲ ବୁଝାମଣା ହଉଛି ଠାକୁରେ?
ନିଖିଲ, ତମେ ତମ ଭାଇଙ୍କ ସହିତ ଏମିତି ଭାବରେ କଥା ହଉଛ ଯେମିତି ସିଏ ତମର ଭାଇ ନୁହନ୍ତି, ତମର ଦରମା ପାଉଥିବା ଷ୍ଟାଫ। I am sorry Nikhil, ଗୋଟେ କଥା ତମେ ଭୁଲି ଯାଉଛ, ଏ କମ୍ପାନୀ ଏକା ନିଖିଲ ଚୌଧୁରୀଙ୍କର ନୁହେଁ। ଏ କମ୍ପାନୀରେ ତମର ଯେତିକି ସେୟାର ଅଛି, ତମର ଯେତିକି ଅଧିକାର ଅଛି, ଇକ୍ୱାଲି ତମ ଭାଇ ଅଶୋକଙ୍କର ବି ଅଛି। ତମେ ମତେ ଇନସଲ୍ଟ କରୁଛ Nikhil. You are insulting me. ମୁଁ ଏଇ ଘରର ବୋହୂ। ବ୍ୟବସାୟ ବିଷୟରେ କିଛି ଜାଣିବାକୁ ଚାହିଁଲେ ମୁଁ କିନ୍ତୁ ସେଟା ଜାଣିପାରିବି। ମୁଁ ଯଦି ବ୍ୟବସାୟରେ ଇଣ୍ଟରେଷ୍ଟେଡ ହୁଏ, I have every right. Of course ମୋର ପ୍ରଶ୍ନ କରିବାର ରାଇଟ୍ସ ଅଛି। ଆଉ ଖାଲି ଅଶୋକକୁ କାହିଁକି, ଦରକାର ପଡ଼ିଲେ ସେଇ ପ୍ରଶ୍ନ ମୁଁ ତମକୁ ବି କରିବି, ଆଉ ତାର ଉତ୍ତର ଦବାକୁ ତମେ ବାଧ୍ୟ ନିଖିଲ।
ସାନ ବାବୁ,
ଧୀରେ ଧୀରେ ଆମ ଘର ଭାଙ୍ଗିବା ଆଡକୁ ଗତି କରୁଛି, ଆଉ ସେଥିପାଇଁ ମତେ ବହୁତ ଭୟ ଲାଗୁଛି। ନିଜକୁ ମୁଁ ସ୍ଥିର ରଖିପାରୁନି। ଆଚ୍ଛା ଶ୍ୟାମା, ମୋର ଧାରଣାଟା କଣ ଭୁଲ?
କେମିତି ଭୁଲ ବୋଲି କହିବି କୁହନ୍ତୁ ତ? ସେଇ ଏକା କଥା ତ ମୋର ବି ମନେ ହଉଛି, କିନ୍ତୁ ଆପଣ ଏତେ ଅସ୍ଥିର ହେଇପଡ଼ିଲେ ଘରଟା ଆହୁରି ଶୀଘ୍ର ଭାଙ୍ଗିଯିବ। ଭୟ କରନ୍ତୁନି ସାନ ବାବୁ, ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଯେତେ ଦିନ ଅଛି ଏଇ ପରିବାରକୁ ମୁଁ ଭାଙ୍ଗିବାକୁ ଦେବିନି। ଆପଣ ଭଗବାନ ତୁଲ୍ୟ ମଣିଷ, ଆପଣ ଚାହିଁଲେ ସବୁ ସମସ୍ୟା ସମାଧାନ କରିପାରିବେ।
କେବଳ ଆପଣଙ୍କୁ ଟିକେ ଶାନ୍ତ ରହିବାକୁ ପଡିବ। ମୁଁ ଜାଣିଛି ସାନବାବୁ, ଏଇ ଘରକୁ ଆପଣ ହିଁ ରକ୍ଷା କରିପାରିବେ।
କିନ୍ତୁ କେମିତି ଶ୍ୟାମା, ମୋ ମୁଣ୍ଡରେ ତ କିଛି ପଶୁନି।
ମୁଣ୍ଡଟା ଟିକେ ଥଣ୍ଡା କରି ଭାବନ୍ତୁ ନା ସାନବାବୁ, ଦେଖିବେ କିଛି ନା କିଛି ଉପାୟ ନିଶ୍ଚୟ ବାହାରି ଆସିବ। ମୁଁ ଜାଣିଛି ଯେ ଆପଣଙ୍କ ଉପରେ ଏବେ ବହୁତ ଦାୟିତ୍ୱ, ଖାଲି ବ୍ୟବସାୟ କାମ ନୁହେଁ, ପରିବାରର ପ୍ରତ୍ୟେକଟି ମଣିଷକୁ କେମିତି ଠିକରେ ରଖିବାକୁ ହବ ସେ ବିଷୟରେ ବି ଏବେ ଆପଣଙ୍କୁ ହିଁ ଭାବିବାକୁ ହବ। କିନ୍ତୁ ମୁଁ ଜାଣିଛି ଆପଣ ପାରିବେ। ସେଥିପାଇଁ କହୁଛି ସାନବାବୁ, ଏମିତି ଦୁଶ୍ଚିନ୍ତା କରି ସମୟ ନଷ୍ଟ ନ କରି ଖାଲି ଏତିକି କଥା ଭାବନ୍ତୁ ଯେ ଘରକୁ ପୁଣି ଥରେ ଆଗ ଭଳି କେମିତି କରିପାରିବେ। ଆଉ ମୁଁ ତ ଆପଣଙ୍କ ସହିତ ସବୁବେଳେ ଅଛି। ଆମର ଏତେ ବଡ଼ ପରିବାର, ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କ ଦୃଷ୍ଟିଭଙ୍ଗୀ ଯେ ଏକା ପ୍ରକାର ହବ ତା ତ ନୁହେଁ ସାନବାବୁ, କିନ୍ତୁ ଆମକୁ ତ ସମସ୍ତଙ୍କୁ ନେଇ ଚଳିବାକୁ ପଡିବ। ମୁଁ ଜାଣିଛି ଆପଣ ପାରିବେ। ହଁ ସାନବାବୁ, ଆପଣ ପାରିବେ। ଆପଣ, ମଝିଆ ଭାଇ, ବଡ଼ ଭାଇ, ଆପଣ ତ ସମସ୍ତେ ଏକା। ତେଣୁ ଆପଣଙ୍କ ଭିତରେ ଯେତେ ବି ଝଗଡ଼ାଝାଟି ହଉ କି ଯେତେ ମନୋମାଳିନ୍ୟ ହଉ, ମୁଁ ଜାଣିଛି ସେ ମନୋମାଳିନ୍ୟ କେବେ ବି ଦୀର୍ଘସ୍ଥାୟୀ ହେଇ ରହିବନି। ସେଇଆ ତ? ମୁଁ କଣ କିଛି ଭୁଲ କହିଦେଲି କି ସାନବାବୁ?
ନାଇଁ ଶ୍ୟାମା, ତମେ ଏକଦମ ଠିକ କଥା କହିଛ।
ଠିକ ଅଛି, ଏବେ ଚାଲନ୍ତୁ ଘରେ ଯାଇ ଶୋଇପଡ଼ିବେ। ବହୁତ ସମୟ ଠିଆ ହେଲେଣି, ଆଉ ଠିଆ ହୁଅନ୍ତୁନି। ଟିକେ ସମୟ ଦିଅନ୍ତୁ, ଦେଖିବେ ସମୟ ବିତିବା ସହିତ ସବୁ କିଛି ଠିକ ହେଇଯିବ। ସମୟଠାରୁ ବଡ଼ ଉପଚାର ତ ଆଉ କିଛି ବି ହେଇପାରିବନି।
ଏବେ ମୁଁ ବୁଝିପାରୁଛି ଆରଜେ କୃଷ୍ଣ ସଙ୍ଗିନୀ ଏତେ ପପୁଲାର କାହିଁକି।
କାହିଁକି?
କାରଣ ତମେ ବହୁତ ସୁନ୍ଦର ସୁନ୍ଦର କଥା କୁହ, ସେଥିପାଇଁ।
ଠିକ ଅଛି, ଏବେ ଚାଲନ୍ତୁ ଘରେ ଯାଇ ବିଶ୍ରାମ ନେବେ। ଚାଲନ୍ତୁ, ଆସ୍ତେ ଆସ୍ତେ ଧରିକି।
ରେଷ୍ଟ ନେବାକୁ କହିଥିଲି, କିନ୍ତୁ କିଏ କାହାର କଥା ଶୁଣିଛି କୁହ ତ?
ଏମିତି କାମ ପାଗଳ ପିଲା ମୁଁ କୋଉଠି ଦେଖିନି। ଖାଲି କାମ କାମ ଆଉ କାମ, କାମ ଛଡା ଯେମିତି ଆଉ କିଛି ବୁଝିନି ପିଲାଟା।
ଆକ୍ଚୁଆଲି ବିଜନେସ୍ ହଉଛି ତାର ପ୍ୟାସନ, ଆଉ କାମଟା ତାର ନିଶା।
ମୋର ତ ମନେ ହଉଛି ନିଶା ଜିନିଷଟା ହିଁ ଖରାପ, ସେ କାମର ନିଶା ହଉ କି ଅଲଗା କିଛି ନିଶା। ଦେଖିଲୁ ତ କାମ ନିଶାରେ କଣ କରିଦେଲା ପିଲାଟା, କେତେ ବଡ ବିପଦ ଘଟେଇଦେଲା, ଗୋଡ ଭାଙ୍ଗି ଚାଲି ଆସିଲା ବିଦେଶକୁ ଯାଇ। ବଡ ବୋହୂ ଶ୍ୟାମା କୋଉଠି? ଏପର୍ଯ୍ୟନ୍ତ ତ ଆସିନି।
ମା, ଶ୍ୟାମା ବୋଧେ ନିଖିଲଙ୍କ ରୁମକୁ ଯାଇଛନ୍ତି। ନିଖିଲ କୁଆଡେ କହିଛନ୍ତି ସେ ତଳକୁ ଆସିବେ।
ଦେଖୁଛ ମୁଁ କଣ ଖାଲିଟାରେ କହୁଛି? ହାଁ, କେତେ ସାହସରେ ସେ ତଳକୁ ଆସୁଛି ଦେଖ। କଣ ଦରକାର ସିଡି ଓହ୍ଲେଇ ଓହ୍ଲେଇ ତଳକୁ ଆସିବା ଏବେ? ଉଫ୍, ଡାକ୍ତର ବାବୁ ତାକୁ ମନା କରିଛନ୍ତି ଘର ଭିତରୁ ବାହାରିବାକୁ।
ଆହା, ଘରୁ ତ ଆଉ ସେ ବାହାରୁନି ନା। ପିଲାଟା ଆସିବା ବେଳଠୁ ସେଇ ଗୋଟେ ରୁମରେ ବସି ରହିଛି, ସେଥିରେ ତାକୁ ଭଲ ଲାଗୁଥିବ କି? ଏଠି ଆସି ବସିଲେ ସମସ୍ତଙ୍କ ସହିତ କଥା ହେଲେ ମନଟା ଟିକେ ଭଲ ଲାଗିବ। ତମେ ସବୁ କଥାରେ ଏତେ ଟେନସନ କାହିଁ ନିଅ କୁହ ତ?
ଦିଶା, ମୋ କଥା ଟିକେ ଶୁଣ। ଏବେ ଏସବୁ କହିକି ଘରର ପରିବେଶକୁ ନଷ୍ଟ କରିବା କିଛି ଲାଭ ହବନି।
I don't care Ashok, ଯାହା କହିବା କଥା ଆଜି ହିଁ ହବ, ବ୍ରେକଫାଷ୍ଟ ଟେବୁଲ ହିଁ ହବ। ମୁଁ ଯାହା କହିବା କଥା କହିବି, ତମେ ମତେ ସପୋର୍ଟ କରିବ, ବୁଝିଲ?
ଆରେ
ଏଇ ତ ମଝିଆ ବୋମା ଅଶୋକ ଆସିଗଲେଣି। କିରେ ଅଶୋକ, ଏତେ ଡେରି କରିଦେଲେ? ନେ ନେ, ବ୍ରେକଫାଷ୍ଟ କରିନେ, ତତେ ଏବେ ଅଫିସ ଯିବାକୁ ହବ।
ବାବା, ମୁଁ ରେଡି।
ହଉ ଠିକ ଅଛି।
ଆରେ ରୁକୁ ଆଉ ରାଧା କୋଉଠି? ସେମାନେ କଣ ବ୍ରେକଫାଷ୍ଟ କରିବେନି ନା ତାଙ୍କ ରୁମରେ ବି ଖାଇବା ପହଞ୍ଚେଇବାକୁ ପଡିବ ହୋଟେଲ ଭଳି?
କାହିଁକି ସୁଜାତା ଦିଦି, କାହିଁକି ପହଞ୍ଚେଇବାକୁ ପଡିବ? ତମେ ମାନେ ସମସ୍ତେ ମିଶି ଏକାଠି ଯୋଉ ଖାଇବାକୁ ବସ, ଏଇଟା ମତେ ବହୁତ ଭଲ ଲାଗେ। ଏକା ଏକା କାହିଁ ଖାଇବି, ସମସ୍ତଙ୍କ ସାଙ୍ଗରେ ହିଁ ବସି ଖାଇବି।
ଆସ୍ତେ ସାନବାବୁ,
ଏଇ ତ ନିଖିଲ ଆସିଗଲେଣି।
ଦେଖୁଛ ତ ସୁଜାତା, ନିଖିଲର ଖିଆଲ ରଖିବା ପାଇଁ ଲୋକ ଆମେ ପାଇଯାଇଛେ। ତମେ ମିଛଟାରେ ଟେନସନ ନଉଛ। ଦେଖ, ସାନ ବୋମା ଅପେକ୍ଷା ଆଉ ଭଲ କେହି ନିଖିଲକୁ ସମ୍ଭାଳି ରଖିପାରିବେନି। ତମ ସାନ ପୁଅ ଚାହିଁଲା ଆଉ ସାନ ବୋଉମା ମନର ସାହସର ସହିତ ତାକୁ ତଳକୁ ନେଇ ଆସିଛି।
ଧୀରେ ସାନ ବାବୁ, ଆସ୍ତେ ଆସ୍ତେ
ଏ ବସ୍ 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 ବସ୍।
ଆସ୍ତେ ବାବା, ଦେଖିକି ବସ, ଆସ୍ତେ।
ବସନ୍ତୁ। ଦିଅନ୍ତୁ, ଏଇଟା ମତେ ଦିଅନ୍ତୁ।
ଠିକ ଅଛି। ମତେ ବାବା ଏସବୁ ଜମା ଭଲ ଲାଗେନି। ନିଖିଲ, କାହିଁକି ଓହ୍ଲେଇ ଆସିଲୁ ବାବା ଏତେ ବାଟ? କଷ୍ଟ ହଉଥିବ।
ମା, ରୁମରେ ବସି ବସି ବୋର ହଉଥିଲି ମୁଁ, ସେଥିପାଇଁ ଭାବିଲି ସମସ୍ତଙ୍କ ସହ ମିଶି ବ୍ରେକଫାଷ୍ଟ କରିବି, ସେଇଥିପାଇଁ ତଳକୁ ପଳେଇ ଆସିଲି।
ଟିକେ କମ୍ପ୍ଲିଟ୍ କରିବାକୁ ଦିଅ।
ହଁ ଦିଶା, ତମେ ରୁହ ନା, ଆଉ ଦେଖ ସେ କଣ କହୁଛି। ହଁ, କହ ନିଖିଲ।
ବାବା, ମୋର ମନେ ହଉଛି ମଝିଆ ଭାଇ ଜାଗାରେ ମଝିଆ ଭାଉଜ ଯଦି ଆମ ଅଫିସର କାମଦାମ ସବୁ ଦେଖନ୍ତି ତାହେଲେ ବହୁତ ଭଲ ହୁଅନ୍ତା। ମୁଁ ଚାହୁଁଛି ମଝିଆ ଭାଉଜ ବିଜନେସ୍ ଜଏନ୍ କରନ୍ତୁ। ଅଫିସକୁ ଯାଇ ଦେଖନ୍ତୁ କିଭଳି ଭାବେ ସେଠି କାମ ହଉଛି। ମଝିଆ ଭାଉଜ mature, intelligent. I am sure ମଝିଆ ଭାଉଜ ଏ ଦାୟିତ୍ୱକୁ ହ୍ୟାଣ୍ଡେଲ କରିପାରିବେ।
କଣ କହୁଛୁ ତୁ ନିଖିଲ? ମାନେ ତୁ କହିବାକୁ ଚାହୁଁଛୁ ଯେ ମଝିଆ ବୋହୂ ଘର ସଂସାର ଛାଡି ଏବେ ଅଫିସ କାମ ଦେଖାଶୁଣା କରିବ ସବୁଦିନେ? ଆମ ପରିବାରରେ କେବେ ଏମିତି ହେଇଛି ନା କଣ? କେବେ କୋଉ ବୋହୂ ଯାଇଛି ଅଫିସକୁ? କୋଉ ବିଷୟରେ ମୁଣ୍ଡ ପୁରେଇଛି ଅଫିସର?
ମା, ପ୍ଲିଜ ଟିକେ ବୁଝିବାକୁ ଚେଷ୍ଟା କର। କୌଣସି ଦିନ ଯାହା ହେଇନି ସେଇଟା ଆଜି ହବାରେ ବାଧା କଣ ଅଛି?
ଅଛି ନିଖିଲ, ବାଧା ଅଛି, ମୋ ତରଫରୁ ବାଧା ଅଛି। ଆଜି ତୁ ମଝିଆ ବୋହୂକୁ କହୁଛୁ ଅଫିସର କାମ କରିବାକୁ, ବୁଝିଲି, ଭଲ କଥା। କାଲି ତୋ ସ୍ତ୍ରୀ କହିବନି ଯେ ମୁଁ ବି ଚାକିରି କରିବି? ତାପରେ ସମସ୍ତେ ମିଶି ଟଙ୍ଗ ଟଙ୍ଗ କରି ଚାକିରି କରିବାକୁ ବାହାରିଯିବ। ମୁଁ ଏ ଘରେ କାମ କରି କରି ମରିବି। ନା ନା ନା, ସେସବୁ ହେଇପାରିବନି, ନା, ମୁଁ ମାନିବିନି।
ମା, ପ୍ଲିଜ ତମେ ରାଗି ଯାଅନି। ମୁଁ ଜାଣିଥିଲି ଏଇ କଥା ଶୁଣିଲେ ହିଁ ତମେ ରାଗିଯିବ। ମା, କଥାଟାକୁ ଟିକେ ପଜିଟିଭଲି ନେବାକୁ ଚେଷ୍ଟା କର।
ନା ନା ନା, ତୁ ଯାହା ବି କହନା କାହିଁକି, ମୁଁ କେବେ ହେଲେ ବି ଏମିତି ଅନାସୃଷ୍ଟି କାମ ମୋ ଘରେ ହବାକୁ ଦେବିନି। ନା ନା ନା, ହବାକୁ ଦେବିନି।
ମା, ପ୍ଲିଜ ତମେ ଜିଦି କରନି। ମଝିଆ ଭାଉଜଙ୍କ କ୍ୱାଲିଫିକେସନ, କଲଚର ସବୁକିଛି ଯଥେଷ୍ଟ ଉଚ୍ଚ ମାନର। ଆଉ ମଝିଆ ଭାଉଜ ଯଦି ଆମ ବିଜନେସ୍ ଏକ୍ସପାନ୍ସନରେ ହାତ ଲଗାଇବେ ତାହେଲେ ସେଥିରେ ତ ଆମ ବିଜନେସର ଲାଭ, କମ୍ପାନୀ ଆମର ଗୋଟେ ବଡ ଜାଗାରେ ପହଞ୍ଚିବ। ସେଥିପାଇଁ ମୋର ପ୍ରପୋଜାଲ, ମଝିଆ ଭାଉଜଙ୍କୁ କମ୍ପାନୀର ବୋର୍ଡ ଅଫ ଡିରେକ୍ଟର୍ସରେ ଇନକ୍ଲୁଡ କରାଯାଉ। ମଝିଆ ଭାଉଜଙ୍କୁ ଗୋଟେ ଭଲ ପୋଷ୍ଟ ଦିଆଯାଉ। ବେଟର ମୋର ମନେ ହଉଛି ଏବେ ଯଦି ଆମେ ପୋଷ୍ଟଟା ଡିସାଇଡ କରିନେବା ଭଲ।
ଏ ବିଷୟରେ ଆମେ ଚିନ୍ତା କରିବା ଉଚିତ।
ବାବା, ଏଇ କଥାକୁ ଡିଲେ କଲେ ଜମା ଲାଭ ହବନି। ମଝିଆ ଭାଉଜଙ୍କ ଭଳି ଇଣ୍ଟେଲିଜେଣ୍ଟ କେହି ଯଦି ଆମ କମ୍ପାନୀରେ ଜଏନ୍ କରନ୍ତି ତାହେଲେ ସେଥିରେ ଆମ ବିଜନେସର ଲାଭ। ପ୍ଲିଜ ବାବା, ମୁଁ ଚାହେଁ ମଝିଆ ଭାଉଜ ଜଏନ୍ କରନ୍ତୁ।
ଯା ହଉ ବାବା, ସାନବାବୁ କାଲିଠାରୁ ବହୁତ ଦୁଶ୍ଚିନ୍ତାରେ ଥିଲେ। ମଝିଆ ଆପା କାମରେ ଯୋଗ ଦେଲେ ବୋଧହୁଏ ଆଉ କୌଣସି ଅଶାନ୍ତି ରହିବନି ଘରେ। ତେବେ ତମେ ଦେଖିବ କୃଷ୍ଣ, ସବୁ ଯେମିତି ଭଲ ହବ, ତମେ ସହାୟ ହବ।
ବାବା ଆମ କମ୍ପାନୀକୁ ନେଇ ଯାହା ସ୍ୱପ୍ନ ଦେଖିଥିଲେ ବା ଇନଫ୍ୟାକ୍ଟ ନିଖିଲ ବି ଯେଭଳି ଭାବେ କମ୍ପାନୀକୁ ଆହୁରି ବଡ଼ କରିବାକୁ ଚାହାନ୍ତି, ସେଠି ଯଦି ମୁଁ କିଛି ବି ହେଲ୍ପ କରିପାରେ, ମାନେ ମୋର ବୁଦ୍ଧି ବା ଯେତିକି ମୋର ଏଜୁକେସନ ଅଛି ସେଟା ଯଦି କିଛି ବି କଣ୍ଟ୍ରିବ୍ୟୁଟ କରିପାରିଲି, ମତେ ହିଁ ଭଲ ଲାଗିବ ବାବା।
ଗ୍ରେଟ୍, ତମେ ରହିଲେ ତ ବଢିଆ ହବ ଦିଶା, ଆମେ ଆହୁରି ନୂଆ ନୂଆ ଆଇଡିଆ ପାଇବା।
ଦେଖ ନିଖିଲ, ମୁଁ ତ ଏମିତି ରାଜି ହେଇଯାଇଛି। ଏଥର ସୁଜାତା କୁହ।
ମୁଁ ଆଉ କଣ କହିବି?
ମା, ମୁଁ ଜାଣିଛି ତମର ଏଇ ରାଗ ମୁହଁ ପଛରେ ସ୍ନେହ ଲୁଚିକି ରହିଛି। ପ୍ଲିଜ ମା, ହଁ କହିଦିଅ ପ୍ଲିଜ। ଆକ୍ଚୁଆଲି ଜାଣିଛ ନା ମା, କାଲି ରାତିରେ ମୁଁ ବହୁତ ଭାବିଲି, ତାପରେ ମୁଁ ବୁଝିପାରିଲି ଯେ ଖାଲି ମୁଁ ଆଉ ବଡ ଭାଇ ବିଜନେସ୍ କଥା କାହିଁକି ଭାବିବୁ। ଆମର ତ ପୁରା ଫ୍ୟାମିଲିଟା ଗୋଟେ ୟୁନିଟ୍। ଆମେ ଯଦି ସମସ୍ତେ ମିଶି କାମ କରିବା ତାହେଲେ ଆମ ବିଜନେସର ଭଲ ହବ, ନୁହେଁ କି ବାବା?
ଆରେ ସୁଜାତା, କିଛି ତ ଟିକେ କୁହ।
ମୁଁ ମଝିଆ ବୋହୂକୁ ଅଫିସ ଯିବାକୁ ଅନୁମତି ଦଉଛି। ଦେଖ, ତତେ ମୁଁ ଅଫିସ ଯିବାର ଅନୁମତି ଦେଲି ମଝିଆ ବୋହୂ। ଆମ କମ୍ପାନୀର ସୁନାମ କେମିତି ବଢିବ, ଆହୁରି ଭଲ କେମିତି ହେବ, ଆଉ ଉନ୍ନତି କେମିତି ହେବ, ସେସବୁର ଖ୍ୟାଲ ତ ତୁ ରଖିବୁ।
ତେବେ ଗୋଟେ ସର୍ତ୍ତ ଅଛି।
ହଁ ମା, କୁହନ୍ତୁ।
ନା, ସେମିତି ବଡ କଥା କିଛି ନୁହେଁ। କଥା ହଉଛି, ତୁ ହିଁ ତ ମୋର ସବୁଠୁ ଭରସାର ମଣିଷ ଥିଲୁ ଘର ସମ୍ଭାଳିବା କ୍ଷେତ୍ରରେ। ମାନେ ମୋର ଯେତେବେଳେ ବି ଦରକାର ପଡିଛି ତତେ ହିଁ ଡାକିଛି, ସବୁ ସମସ୍ୟା ବେଳେ ତତେ ହିଁ ପାଖରେ ପାଇଛି। ତୁ ଏବେ ଅଫିସରେ ରହିବୁ, ଅଫିସର କାମଦାମ କରିବୁ। ତେଣୁ ମୋର ଯଦି ତା ଭିତରେ କିଛି ଦରକାର ପଡିବ ସେତେବେଳେ କିନ୍ତୁ ତତେ ସବୁ କାମଦାମ ଛାଡି ଚାଲି ଆସିବାକୁ ହବ ମୋ ପାଖକୁ। କଣ ଆସିବୁ ତ?
ଆଶ୍ଚର୍ଯ୍ୟ, କଥାଟା କଣ କହ ତ? କିଏ ଏଇ ଲୋକଟା କିଏ?
ଲୋକଟା କିଏ ବୁଝିପାରିଲନି? ଶୁଣିଲ ତ ଏବେ, ରେଡିଓ ଷ୍ଟେସନର ଡିରେକ୍ଟର।
ହଁ, ସେଇଟା ତ ଶୁଣିପାରିଲି, କିନ୍ତୁ ମୁଁ ଜାଣିବାକୁ ଚାହୁଁଛି ରେଡିଓ ଷ୍ଟେସନର ଡାଇରେକ୍ଟର ସହିତ ବସନ୍ତ ଭାଇଙ୍କର କଣ ସମ୍ପର୍କ? ମାନେ ତୁ ଦେଖିପାରିଲୁ, ଚିଲଙ୍କ ଭଳି ଝାମ୍ପ ମାରି ଲୋକଟାକୁ ଧରି ନେଇ ଚାଲିଗଲେ। ଆରେ ମଣିଷଟା ମତେ ତା ନାଁ ପରିଚୟ କହିବାକୁ ଚାହୁଁଥିଲା, କିଛି ବି ଶୁଣିବାକୁ କାହିଁକି? କାହିଁକି ଏତେ ଗୋପନୀୟତା ବସନ୍ତ ଭାଇଙ୍କର?
ଓହ ମା, ତମର ସନ୍ଦେହଟା ନା ଧୀରେ ଧୀରେ ବଢି ଚାଲିଛି। ଏଥିରେ ପୁଣି ଗୋପନୀୟତା କଣ ଅଛି କୁହ ତ?
ଆଚ୍ଛା, ଏବେ ମାକୁ ତୁ ସନ୍ଦେହୀ ବୋଲି ମନେ କରୁଛୁ ନା ରାଧା? ଅଥଚ ଏଇ ସନ୍ଦେହୀ କରୁଥିବା ମା ଥିଲା ବୋଲି ଏତେ ଦିନ ଧରି ଏଭଳି ସେଲିବ୍ରିଟି ଜୀବନ ତୁ କଟଉ। ଇସ୍, ବସନ୍ତ ଭାଇ କବାଟ ସାମ୍ନାରେ ଠିଆ ହେଇ କଣ କରୁଛନ୍ତି? ପହରା ଦଉଛନ୍ତି ନା କଣ?
ତମେ ଲୁଚି ଲୁଚି ଯେତେ ବି ଆମ କଥା ଶୁଣିବାକୁ ଚାହଁ ନା କାହିଁକି, ମୁଁ ଶୁଣିବାକୁ ଦେବିନି। ଭିତରେ ଯାହା ଆଲୋଚନା ହେଉଛି ତାର ଟେର ତମେ କେବେ ହେଲେ ବି ପାଇବନି ରୁକ୍ମିଣୀ। ବୁଦ୍ଧିରେ ମୁଁ ତମଠାରୁ ବହୁତ ଆଗରେ।
କୁହନ୍ତୁ ଅଙ୍କଲ, ହଠାତ୍ ଏଭଳି ଭାବେ ଆସିଛନ୍ତି କାହିଁକି? କିଛି ପ୍ରୋବ୍ଲେମ ହେଇନି ତ?
ଆରେ ନା ନା, ପ୍ରୋବ୍ଲେମ ନୁହେଁ। ମୁଁ ଗୋଟେ ପ୍ରପୋଜାଲ ନେଇକି ଆସିଛି।
କି ପ୍ରପୋଜାଲ ଅଙ୍କଲ?
ଦେଖ ନିଖିଲ, ଆଗରୁ ଲୋକମାନେ ବହୁତ ବେଶୀ ସମୟ ରେଡିଓ ଶୁଣୁଥିଲେ, କିନ୍ତୁ ଏବେ ମାନେ ଆଜିକାଲି ଯୁଗରେ ଆଉ ରେଡିଓ ଶୁଣିବାର ମାତ୍ରାଟା ବହୁତ କମିଯାଇଛି। ତ ସେଥିପାଇଁ ଆମେ ଯୋଉମାନେ ରେଡିଓରେ ସବୁ କାମ କରୁଛୁ, ସେଇମାନେ ଏଇ ପବ୍ଲିସିଟି, ପ୍ରମୋସନ୍ସ ଏସବୁକୁ ବହୁତ ପ୍ରକାର ଫର୍ମାଟରେ ଭାବିବା ଆରମ୍ଭ କରିଛୁ। ଇନଫ୍ୟାକ୍ଟ ଏବେ ତ ସୋସିଆଲ ମିଡିଆ ଆସିଗଲାଣି, ତେଣୁ ସେଠି ବି ଆମେ ପବ୍ଲିସିଟି କରୁଛୁ।
ଅଙ୍କଲ, ମୁଁ ଆପଣଙ୍କ ପ୍ରପୋଜାଲଟା ଠିକରେ ବୁଝିପାରିଲିନି।
ହଁ, କହୁଛି। ଆଉ ଭୋର ସମୟରେ ଭଜନ କାର୍ଯ୍ୟକ୍ରମକୁ ନେଇ ଚାରିଆଡେ ତ ଏକାବେଳକେ ପ୍ରଶଂସା ଖେଳି ଯାଇଛି।
Thank you uncle, ମୁଁ ଏଇଟା ହିଁ ଏକ୍ସପେକ୍ଟ କରୁଥିଲି। କିନ୍ତୁ ଅଙ୍କଲ, ଆପଣ ଏବେ କ'ଣ ଚାହୁଁଛନ୍ତି ମୁଁ ଠିକରେ ବୁଝିପାରିଲିନି।
ଦେଖ ନିଖିଲ, ଆମର ଗୋଟେ ପ୍ରମୋସନାଲ ପ୍ଲାନ୍ ଅଛି। ଏଇ ପ୍ରୋଗ୍ରାମଟା ହିଟ୍, କିନ୍ତୁ ୟାକୁ ଆହୁରି ହିଟ୍ କରାଇବା ପାଇଁ ଆମକୁ ସୋସିଆଲ ମିଡିଆରେ ପ୍ରମୋସନ କରିବାକୁ ହବ। ଏଇ ଧର ଆମେ ଯଦି କୃଷ୍ଣ ସଙ୍ଗିନୀ ଗୀତର ଗୋଟେ ଭିଡିଓ ପ୍ରମୋ ସୁଟ୍ କରିବା, ଆଉ ସେଇଟାକୁ ଯଦି ସୋସିଆଲ ମିଡିଆରେ ଦେଖେଇ ଦିଆଯାଏ, ନା ନା, ମାନେ ମୁଁ କନଫର୍ମ କରୁଛି ତାଙ୍କ ମୁହଁ ଦେଖାଯିବନି, ତାହେଲେ କିନ୍ତୁ ଆହୁରି ବହୁତ ବେଶୀ ଲୋକ ତାଙ୍କ ଗୀତ ଶୁଣିବାକୁ ଚାହିଁବେ। ଇଏ ନିଖିଲ, ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ ତମେ ଟିକେ କୃଷ୍ଣ ସଙ୍ଗିନୀକୁ ନେଇ ସୁଟିଂ କରିବାକୁ ପରମିଶନଟା ଦିଅ।
ନା ନା ଅଙ୍କଲ, ଏଇଟା ତ ସମ୍ଭବ ନୁହେଁ। ବାବା ତ ଆଗରୁ କହିଦେଇଛନ୍ତି କୃଷ୍ଣ ସଙ୍ଗିନୀର ମୁହଁ ଦେଖେଇବା ସମ୍ଭବ ନୁହେଁ ଅଙ୍କଲ।
ନିଖିଲ, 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 ମୋ କଥାଟା ଟିକେ ଶୁଣ।
ପ୍ଲିଜ ପ୍ଲିଜ ଅଙ୍କଲ।
ମୁଁ ତମକୁ ବୁଝାଉଛି, ଶୁଣ, ଜଷ୍ଟ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ଦେଖ, ଆମେ ଭିଡିଓଟା ସୁଟ୍ କରିବୁ, କିନ୍ତୁ ତାଙ୍କ ମୁହଁ ଦେଖାଯିବନି, ମାନେ ତାଙ୍କ ମୁହଁକୁ ଆମେ ରିଭିଲ୍ କରିବୁନି।
ନାଇଁ ଅଙ୍କଲ, ସେଥିରେ ସମସ୍ୟା ଆହୁରି ବଢିବ। ଲୋକମାନେ ହଜାର ପ୍ରଶ୍ନ କରିବେ ଅଙ୍କଲ। ସମସ୍ତେ ଜାଣିବାକୁ ଚେଷ୍ଟା କରିବେ ଯେ ଝିଅର ମୁହଁଟା କାହିଁକି ଘୋଡ଼ା ହେଇଛି। ସୋସିଆଲ ମିଡିଆରେ ଟ୍ରୋଲ ହବ। ଆଉ ଅଙ୍କଲ, ଆପଣ ତ ଜାଣିଛନ୍ତି ଏବେ କିଛି ବି ହେଲେ ସୋସିଆଲ ମିଡିଆରେ ଟ୍ରୋଲିଂ ଆରମ୍ଭ ହେଇଯାଉଛି।
ନା ନା ନିଖିଲ, ଜଷ୍ଟ ଏ ମିନିଟ୍, ମାନେ ଆରମ୍ଭରୁ ଏମିତି ଭୟ କରିଗଲେ ଚଳିବନି।
ଭୟ କଣ ଆଉ ଖାଲିଟାରେ କରୁଛି କି ଅଙ୍କଲ? ଲୋକ ବହୁତ କଥା କହିବେ। କେହି କହିବ ଝିଅଟା ମୁହଁରେ ଦାଗ ଅଛି, କେହି କହିବେ ଝିଅଟା କଳା। ଆଉ ଏଇ ରହସ୍ୟକୁ ସମାଧାନ କରିବାକୁ ସମସ୍ତେ ବ୍ୟସ୍ତ ହେଇଯିବେ। ଆଉ କୃଷ୍ଣ ସଙ୍ଗିନୀର ଅସଲ ପରିଚୟ ଯଦି ଆମ ଘର ଭିତରୁ କେହି ଜାଣିପାରେ, ତାହେଲେ ଆମ ପର୍ସନାଲ ଲାଇଫ ସାଂଘାତିକ ଭାବେ ହ୍ୟାମ୍ପର ହବ।
ଓକେ, ମାନେ ତମେ ଯାହା କହୁଛ ସେଇଟା ବି ଠିକ। ଆଚ୍ଛା, ଆମେ ଯଦି ଗୋଟେ କାମ କରିବା, ଆମେ ଭିଡିଓ ସୁଟ୍ କରିବୁ, କିନ୍ତୁ କୃଷ୍ଣ ସଙ୍ଗିନୀଙ୍କୁ ବ୍ୟାକ୍ ଟୁ କ୍ୟାମେରା ରଖିବୁ, ମାନେ ତାଙ୍କ ମୁହଁ କେହି ଦେଖିପାରିବେନି।
ତାପରେ ବି ଯଦି କେହି ପ୍ରଶ୍ନ କରନ୍ତି ଅଙ୍କଲ?
ନା ନା, ସେତେବେଳେ ତମକୁ ଯାହା କହିଲି ମୁଁ ଠିକ ସେୟା କହିବି। ରେଡିଓ ଆର୍ଟିଷ୍ଟ ଆମେ ମୁହଁ ରିଭିଲ୍ କରୁନା।
ମାନେ କଣ କି ଭାବିଛି, ମାନେ ରାଧାରାଣୀ କଥା ଭାବିଛି। ଆମର ଯୋଉ ପଡୋଶୀ ଅଛନ୍ତି ନା, ଦତ୍ତ ପରିବାର।
ହଁ
ହୁଁ ହୁଁ ହଉଛୁ କଣ? ଆରେ ପୂଜା ବେଳେ ତାଙ୍କୁ କେତେବେଳେ ଦେଖିଥିବୁ, ଦେଖିଲେ ଚିହ୍ନି ପାରିବୁ। ଓ ମୁଁ ଏମିତି ଏପଟ ସେପଟରୁ ଶୁଣିଲି ଯେ ଏଇ ଦେଖ, ଶୁଣୁନି କଥା।
ହଁ ହଁ, କହିଯାଅ କହିଯାଅ।
ତୋରି ଝିଅ ବିଷୟରେ ମୁଁ କଥା ହଉଛି।
ହଁ କୁହ।
ହଁ, କଣ ତ କହୁଥିଲି?
ଦତ୍ତ ପରିବାର।
ହଁ, ଦତ୍ତ ପରିବାର। ଦତ୍ତ ପରିବାର ମାନେ ତାଙ୍କ ପୁଅ ପାଇଁ ଝିଅ ଖୋଜୁଛନ୍ତି। ତେଣୁ ଚଟ୍ କରି ମୋ ମୁଣ୍ଡକୁ ଚାଲି ଆସିଲା ରାଧାରାଣୀ କଥା। ରାଧାରାଣୀ ପାଇଁ ତ ଆମେ ପୁଅ ଖୋଜୁଛୁ।
ହୁଁ ହୁଁ
ହୁଁ କରିବାର କିଛି ନାହିଁ, ପୁଅ ବହୁତ ଭଲ। ହଁ, ମଝିରେ ମଝିରେ ବିଦେଶକୁ ବି ଯାଏ, ମୋଟା ଦରମା ପାଇଁ, ପ୍ରତିଷ୍ଠିତ ଇଞ୍ଜିନିୟର। ଆଉ ଗୋଟେ ବି ତ ସୁବିଧା ଅଛି, ମାନେ ଆମେ ପାଖାପାଖି ରହିବା। ଦେଖ ନା, ଧେ ତୋର ଦେଖୁଛି କିଛି ଚିନ୍ତା ନାହିଁ, ମୁଁ ଚିନ୍ତା କରି ମରୁଛି।
ହଁ ହୁଁ
ଆରେ ଆମେମାନେ ତ ସବୁବେଳେ ତା ପାଖରେ ରହିପାରିବୁ, ରାଧାରାଣୀ ବି ଭରସା ପାଇବ, ଆମେ ସବୁ ସମୟରେ ତାକୁ ଦେଖିବୁ। ଆଉ ତୁ ଯେତେବେଳେ ଆସିବୁ, ସବୁଠୁ ବଡ କଥା ଆମ ଘରେ ରହିବୁ, କେତେ ପାଖରେ ରହିବୁ କହିଲୁ।
ହୁଁ ହୁଁ ତେବେ ଠିକ ଅଛି, କହିଦିଅ ନା, ତମେ କହିଦିଅ, ତମେ ଯାହା ଭଲ ମନେ କରୁଛ ସେୟା।
ନା ନା ଗୁରୁମା, ଇଏ ପୁଣି ତମେ କି କଥା କହୁଛ ମ? ଶାଶୁମା ଗଲେ କଣ ମୋର କିଛି ଅସୁବିଧା ହେଇପାରେ? ଆଉ ମୁଁ କହୁଛି ଯେ ତମେ ଘରେ ଏମିତି ବସି ନ ରହି ଆମ ସହିତ ଚାଲ। ଦେଖିବ, ଭୋରୁ ଭୋରୁ ଗଙ୍ଗା ସ୍ନାନ କରି ପୂଜା କଲେ ତମର ବି ମନ ବହୁତ ଭଲ ଲାଗିବ।
ମୁଁ ମାନେ ତୁ ମତେ ଯିବା ପାଇଁ କହୁଛୁ?
ହଁ ଗୁରୁମା, ତମେ। ତା ଛଡା ମୁଁ ଚାଲିଯିବା ପରେ ତ ତମେ ଆଉ ରାଧା ଦିଦି ମୋ ପଛେ ପଛେ ଯିବ। ତାପରେ ପୁଣି ମତେ ଧରି ନପାରି ମୋ ପଛେ ପଛେ ଦୌଡ଼ି ଦୌଡ଼ି ପୁଣି ପଡିଯିବ। କଣ ଦରକାର କୁହ ତ ଏସବୁ କରିବା? ତା ଅପେକ୍ଷା ବରଂ ମୁଁ କହୁଛି ଯେ ଲୁଚି ଲୁଚି ନ ଯାଇ ବରଂ ଆମ ସାଙ୍ଗରେ ଚାଲ, ଭଲ ଲାଗିବ ମନଟା।
ବେଶ, ତୁ ଯେତେବେଳେ ଏତେ ଶ୍ରଦ୍ଧାର ସହିତ ନିମନ୍ତ୍ରଣ ଜଣାଉଛୁ, ନ ଯାଇ ରହିପାରିବି? ତେବେ ଆରେ ଶ୍ୟାମା, ମୁହଁ ଟାଣ କରି ତ ଜୋରରେ କହିଦେଲୁ, ବିପଦରେ ପଡିଯିବୁନି ତ?
ମୋର କୌଣସି ଅସୁବିଧା ହବନି ଗୁରୁମା, ମୋ କୃଷ୍ଣ ସବୁବେଳେ ମୋ ସାଙ୍ଗରେ ଅଛନ୍ତି। ଆଉ ଯଦି କେତେବେଳେ ବିପଦରେ ପଡିଯିବି ତାହେଲେ ମୁଁ ଜାଣିଛି ସେ ମତେ ନିଶ୍ଚୟ ରକ୍ଷା କରିବେ।
ନିଶ୍ଚୟ ନିଶ୍ଚୟ, ଭଲ।
ଏତେ ରାତିରେ ତମେ ପୁଣି କାହା ସହିତ କଥା ହଉଛ?
କାହା ସାଙ୍ଗେ କଥା ହଉଛି ଏତେ ରାତିରେ? ନିଖିଲ ତମକୁ ଡାକୁଛି ଏତେ ରାତିରେ।
ମତେ ଏତେ ରାତିରେ ପୁଣି କଣ ହେଲା? ଦେଖି ଫୋନଟା ଦିଅ ତ। ହଁ ନିଖିଲ, କହ।
ବାବା, ତମେ ଇମିଡିଏଟଲି ମୋ ରୁମକୁ ଆସ। ଶ୍ୟାମାଙ୍କ ମ୍ୟାଟରରେ ଇମ୍ପୋର୍ଟାଣ୍ଟ କଥା ହେବାର ଅଛି। ଆଉ ଶୁଣ, ମାଙ୍କୁ କହିଛି ତମ ସହିତ ମୋର ଅଫିସର କିଛି କଥା ଅଛି, ଠିକ ଅଛି?
ହଁ, ତାହେଲେ ତ ଯିବାକୁ ହବ ନା। ମାନେ ଆକାଉଣ୍ଟସରେ ଏତେ ବଡ ଗୋଟେ ପ୍ରୋବ୍ଲେମ। ଯାଉଛି, ମୁଁ ଏବେ ଯାଉଛି। ହଁ।
କିଓ, ଏତେ ରାତିରେ ଏମିତି କି କଥା ଅଛି ତମମାନଙ୍କର ଯେ ବିଜନେସର?
ନା ମାନେ ଏଇ ନୂଆ ୟୁନିଟ୍ ବିଷୟରେ ଟିକେ କଥା ହବାର ଅଛି, ଆଉ କଣ। ଦେଖ, ବ୍ୟବସାୟ ତ ଆଜିକାଲି ମୁଁ ପୁଅମାନଙ୍କ ହାତରେ ଛାଡି ଦେଇଛି, କିନ୍ତୁ ତଥାପି ସେମାନଙ୍କୁ ଟିକେ ବୁଝେଇଦେଲେ କ୍ଷତି କଣ?
ଓ ହଁ, ତାହେଲେ ମୁଁ ବି ଯିବି ତମ ସାଙ୍ଗରେ। ଚାଲ, ନିଖିଲ ରୁମକୁ ଯିବା, ଚାଲ।
ଏଇ ନା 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 ନା, ତମେ ଯାଇ ସେଠି କଣ କରିବ? ଆରେ ତମେ ଶୋଇପଡ, ମୁଁ ଯିବି ଆସିବି।
ତମେ ଯିବ ଆଉ ଆସିବ, ବ୍ୟବସାୟୀ କଥା ପଡିଲେ ତମେ ଯିବ ଆଉ ଆସିବ, ମତେ ଏଠି ବସି ରହିବାକୁ ହବ କେତେ ସମୟ? ତା ଅପେକ୍ଷା ମୁଁ ବରଂ ତମ ସାଙ୍ଗେ ଯିବି। ଚାଲ, ଆସ ଆସ।
ସର୍ବନାଶ, ଏବେ ସୁଜାତା ଗଲେ ତ ଶ୍ୟାମା ବିଷୟରେ କୌଣସି କଥା ବି କହିହବନି।
ଶୋଇପଡ, ରାତି ଅନିଦ୍ରା ହବୁନି ବାବା।
ହଁ ମା, ଶୋଇପଡ଼ିବି, ବିଜନେସ୍ କଥା ସାରି ଶୋଇପଡ଼ିବି।
ବେଶୀ ରାତି କରିବନି, ଚାଲି ଆସିବ।
ରହ, ଆଗ ସାନ ବୋହୁମାକୁ ଉଦ୍ଧାର କରେ। ସାନ ବୋହୁମା, ବାହାରି ଆସ, ବାହାରି ଆସ। କହ, ଏଇଥିପାଇଁ ଡାକିଥିଲି ତ?
ହଁ ବାବା, ଏଇଥିପାଇଁ ହିଁ ଡାକିଥିଲି। ବାବା ଶୁଣ, ଲାଇଭ୍ ପ୍ରୋଗ୍ରାମ କ୍ୟାନସଲ କରିବା ଜମା ଠିକ ହବନି। ଆଉ ମାଉସୀ ଆଉ ମାଙ୍କ ସହିତ ଯଦି ଶ୍ୟାମା ଯାଆନ୍ତି ତାହେଲେ ସେ ଗାଇବାକୁ ଯିବେ କେମିତି? ଶୁଣ ନା ବାବା, ଗୋଟେ ଆଇଡିଆ ଦିଅ ନା ପ୍ଲିଜ। ମୁଁ ତ କିଛି ବି ବୁଝିପାରୁନି।
ରହ, ମତେ ଟିକେ ଭାବିବାକୁ ଦେ।
ବାବା, କିଛି ଭାବିଲ?
ଓହ, ରହ ନା, ଆସୁଛି ଆସୁଛି ଆଇଡିଆ।